ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆପଣ ଯଦି ଜଣେ କିଷାନ, ଭିଡ଼ିଓକୁ ଦେଖନ୍ତୁ, କାରଣ ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ଥାର୍ଡ଼ ଫେଜ୍ ଟଙ୍କା ମିଳିବାକୁ ଯାଉଛି, ଯାହାଦ୍ୱାରା ଆପଣ ସବୁକିଛି ଜାଣିପାରିବେ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ ଯେଉଁ ବର୍ତ୍ତମାନ ସରକାର ଯେଉଁ ଅପଡ଼େଟ୍ ଦେଇଛନ୍ତି, ଅନଲାଇନ୍ ମଧ୍ୟ ଆପଣ ଆପ୍ଲାଏ କରିକିରି ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିପାରିବ। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ତୁରନ୍ତ ଆପ୍ଲାଏ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଟଙ୍କା ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅନଲାଇନ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ସେମାନଙ୍କୁ ସିଧାସଳଖ ଆକାଉଣ୍ଟକୁ ଟଙ୍କା ଦିଆଯାଇପାରିବ। କିନ୍ତୁ ବର୍ତ୍ତମାନ ଯେଉଁ ଥାର୍ଡ଼ ଫେଜ୍ର ଟଙ୍କା ଅଛି, ଆପଣଙ୍କୁ ଅକ୍ଟୋବର ମାସର ଫାଷ୍ଟ ୱିକ୍ରେ ମିଳିପାରିବ। କାରଣ ବର୍ତ୍ତମାନ ଯେଉଁ କେନ୍ଦ୍ରର କୃଷିମନ୍ତ୍ରୀ ଅଛନ୍ତି, ଯାହାଦ୍ୱାରା ସେ ବହୁତ ବଡ଼ ବିଗ୍ ଅପଡ଼େଟ୍ ଦେଇଛନ୍ତି, କିଷାନ ଭାଇଙ୍କୁ ବର୍ତ୍ତମାନ ସିଧାସଳଖ ଟଙ୍କା ମିଳିପାରିବ ବୋଲି। କାରଣ ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ 6 କରୋଡ଼ କିଷାନ ଭାଇକୁ ବର୍ତ୍ତମାନ ମିଳିବାକୁ ବାକି ଅଛି, ଯାହାଦ୍ୱାରା ଆପଣ ଯଦି ଆପ୍ଲାଏ କରିବେ, ଆପଣଙ୍କୁ ମଧ୍ୟ ମିଳିଯିବେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 30 ଲକ୍ଷ କିଷାନ ଭାଇକୁ ମିଳିସାରିଲାଣି। ଆହୁରି ମଧ୍ୟ 30ରୁ 40 ଲକ୍ଷ କିଷାନ ଭାଇକୁ ମିଳିବାର ସମ୍ଭାବନା ଅଛି। କାରଣ ପିଏମ୍ କିଷାନ ଯୋଜନାରେ 14.5 କରୋଡ଼ କିଷାନ ଭାଇକୁ ମୋଦି ସରକାର ପିଏମ୍ କିଷାନ ଯୋଜନାରେ ଟଙ୍କା ଦେବେ ବୋଲି ଯେଉଁ ବାଦା କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ପୁରା କରିବାକୁ ଯାଉଛନ୍ତି। ଯାହାଦ୍ୱାରା ଆପଣ ଯଦି ଆପ୍ଲାଏ କରିଥିବେ, ଭଲ କଥା। ଆପଣଙ୍କୁ ମିଳିଛି ନା ନାହିଁ ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ଟଙ୍କା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମ ଟିମ୍ ଆପଣଙ୍କୁ କିଛି ସଲ୍ୟୁସନ୍ ଦେଇପାରିବ। କାରଣ ଯେଉଁ ସରକାରଙ୍କ ପାଖରେ ପ୍ରଥମେ ଆପ୍ଲାଏ କରିବାକୁ ଅପଡ଼େଟ୍ ନଥିଲା କିଷାନ ଭାଇଙ୍କ ପାଖରେ, କିନ୍ତୁ ପ୍ରଥମେ ଯାହା ସରକାର ନିଜର ବାୟୋଡାଟା ଯେଉଁ କିଷାନ ଭାଇଙ୍କର ସରକାର, ଓଡ଼ିଶା ସରକାର କେନ୍ଦ୍ର ସରକାରକୁ ପଠାଉଥିଲେ। କିନ୍ତୁ ବର୍ତ୍ତମାନ ସେ ଅପଡ଼େଟ୍ଟି ହଟିଯାଇଛି। ଅନଲାଇନ୍ ଆପ୍ଲାଏ କରି ଆପଣ କାଳିଆ ଯୋଜନା ପରି ଆପ୍ଲାଏ କରି ଆପଣ ସିଧାସଳଖ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ଖୁସି ଖବର କିଷାନ ଭାଇ ପାଇଁ ମୋଦି ସରକାର ଆଣିଛନ୍ତି, ଯାହା ଓଡ଼ିଶାରେ ମଧ୍ୟ କାଳିଆ ଯୋଜନାରେ ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରୁ ଆପଣଙ୍କୁ କିପରି କାଳିଆ ଯୋଜନା ଟଙ୍କା ମିଳିବା ନାହିଁ, ସେ ନେଇ ସଲ୍ୟୁସନ୍ ଆମ ଟିମ୍ ମଧ୍ୟ ଆପଣଙ୍କୁ ଦେଇପାରିବ। ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁକିଛି ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ସେତେବେଳେ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାଇବି ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର। ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ।